ବିଜେଡିର ବାଲେଶ୍ବର ବନ୍ଦକୁ ବିରୋଧ। 8 ଘଣ୍ଟିଆ ବନ୍ଦ ପାଳନକୁ ବିରୋଧ କଲେ ସାଧାରଣ ଲୋକେ। ଦୋକାନୀମାନେ ବିଜେଡିର ପ୍ରତିବାଦକୁ ମାନିନାହାନ୍ତି। ବିଭିନ୍ନ ସ୍ଥାନରେ ଦୋକାନ ଖୋଲିଥିବା ବେଳେ ଏହାକୁ ବନ୍ଦ କରିବାକୁ ଉଦ୍ୟମ କରିଥିଲେ ବିଜେଡି କର୍ମୀ। ଫଳରେ ଦୋକାନୀ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ବନ୍ଦ ପାଳନ ଦ୍ୱାରା ଲୋକମାନେ ହଇରାଣ ହେଉଥିବାରୁ ଏହାକୁ ବିରୋଧ କରିଥିଲେ ଦୋକାନୀ। ତେବେ ବାଲେଶ୍ୱରରେ ଯେଉଁଭଳି ଭାବରେ ଆଜି 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିଲା ବିଜେଡି ତରଫରୁ, ସାଧାରଣ ଲୋକେ ତାକୁ ବିରୋଧ କରିଛନ୍ତି, ଯାହାଫଳରେ ଦୋକାନୀ ଏବଂ ବିଜେଡି କର୍ମୀଙ୍କ ଭିତରେ ଯୁକ୍ତିତର୍କ ହେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ବିଜେଡିର ବାଲେଶ୍ବର ବନ୍ଦକୁ ବିରୋଧ। 8 ଘଣ୍ଟିଆ ବନ୍ଦ ପାଳନକୁ ବିରୋଧ କଲେ ସାଧାରଣ ଲୋକେ। ଦୋକାନୀମାନେ ବିଜେଡିର ପ୍ରତିବାଦକୁ ମାନିନାହାନ୍ତି। ବିଭିନ୍ନ ସ୍ଥାନରେ ଦୋକାନ ଖୋଲିଥିବା ବେଳେ ଏହାକୁ ବନ୍ଦ କରିବାକୁ ଉଦ୍ୟମ କରିଥିଲେ ବିଜେଡି କର୍ମୀ। ଫଳରେ ଦୋକାନୀ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ବନ୍ଦ ପାଳନ ଦ୍ୱାରା ଲୋକମାନେ ହଇରାଣ ହେଉଥିବାରୁ ଏହାକୁ ବିରୋଧ କରିଥିଲେ ଦୋକାନୀ। ତେବେ ବାଲେଶ୍ୱରରେ ଯେଉଁଭଳି ଭାବରେ ଆଜି 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିଲା ବିଜେଡି ତରଫରୁ, ସାଧାରଣ ଲୋକେ ତାକୁ ବିରୋଧ କରିଛନ୍ତି, ଯାହାଫଳରେ ଦୋକାନୀ ଏବଂ ବିଜେଡି କର୍ମୀଙ୍କ ଭିତରେ ଯୁକ୍ତିତର୍କ ହେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା।